ହୋଲି ଆମ ଭାରତର ଗୋଟିଏ ବହୁ ପୁରାତନ ଗଣପର୍ବ। ଏହି ହୋଲି ଦୀର୍ଘ ସତ୍ୟଯୁଗରୁ ପାଳନ ହେଉଥିବାର ମଧ୍ୟ ଏହାର ନଜିର ରହିଛି। ଯେଉଁ ହୋଲିକା ଯିଏକି ପ୍ରହ୍ଲାଦର ପିଉସୀ, ତାକୁ ପ୍ରହ୍ଲାଦକୁ ମାରିବା ସମୟରେ ଭଗବାନ ତାକୁ ଜଳାଇ ଦେଇଥିଲେ ଏବଂ ସେ ନିଜେ ଜଳି ଯାଇଥିଲା ଏବଂ ତା ଖୁସିରେ ମଧ୍ୟ ସେ ସମୟରେ ମଧ୍ୟ ପାଳନ କରାଯାଉଥିବାରୁ ହୋଲିକା ନାଁ ଅନୁସାରେ ଏକୁ ମଧ୍ୟ ହୋଲି ପର୍ବ କୁହାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେତେବେଳେ ବସନ୍ତ ରାସ ସମୟରେ ଗୋପିକାମାନଙ୍କ ସହିତ ରାସକ୍ରୀଡ଼ା କରୁଥିଲେ, ସେମାନେ ବିଭିନ୍ନ ରଙ୍ଗର ପସରା ଧରି ମଧ୍ୟ ସେମାନେ ଖେଳିଥିଲେ। ଏହି ରଙ୍ଗ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାତୀୟ ଧର୍ମ ନିର୍ବିଶେଷରେ ଭାରତରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ନାଁରେ ବର୍ତ୍ତମାନ ପାଳନ କରାଯାଉଛି। ଏଥିରେ ପ୍ରଥମେ ହିନ୍ଦୁମାନଙ୍କର ପାଳନ କରାଯାଉଥିଲେ ମଧ୍ୟ ଅନ୍ୟ ଧର୍ମାବଲମ୍ବୀମାନେ ଏହାଦ୍ୱାରା ଆକୃଷ୍ଟ ହୋଇ ବର୍ତ୍ତମାନ ମଧ୍ୟ ଏହି ହୋଲି ପାଳନ କରୁଛନ୍ତି। ତେବେ କଥା ହେଉଛି, ଏଇ ହୋଲି ପର୍ବର କ'ଣ ବୈଜ୍ଞାନିକ ଦିଗଟି କ'ଣ ଏବଂ ସ୍ୱାସ୍ଥ୍ୟ ଦିଗଟି କ'ଣ, ଏ କଥା ମଧ୍ୟ ଆମେ ବିଚାର କରି ନେବା ଉଚିତ। ଯେହେତୁ ଏଇ ହୋଲିରେ ବ୍ୟବହାର ହେଉଥିବା ବିଭିନ୍ନ ରଙ୍ଗ ଦେଖିକରି ମନକୁ ଆନନ୍ଦ ଦେଇଥାଏ ଏବଂ ଏହାକୁ ଏଇ ବସନ୍ତ ଋତୁରେ ସାଧାରଣତଃ ଚର୍ମ ରୋଗ ବେଶୀ ଆସିଥାଏ ଏବଂ ଏହାକୁ ନିରାକରଣ ପାଇଁ ମଧ୍ୟ ଏଇ ହୋଲିର ପର୍ବର ପାଳନ କରାଯାଉଥିଲା। ଏଥିରେ ଆପଣଙ୍କର ବିଭିନ୍ନ ରଙ୍ଗ ପାଇଁ ଧରନ୍ତୁ ପତ୍ରର ଚୂର୍ଣ୍ଣ, ତାକୁ ଗୋଟେ ସବୁଜ ରଙ୍ଗ କରାଯାଉଥିଲା, ହଳଦୀକୁ ହଳଦିଆ କଲର୍ କରାଯାଉଥିଲା ଏବଂ ଲାଲ ରଙ୍ଗ ଆସିବା ପାଇଁ ବିଭିନ୍ନ ଫୁଲର ଚୂର୍ଣ୍ଣ କରାଯାଇ ବ୍ୟବହାର କରାଯାଉଥିଲା, ପୋଇ ମଞ୍ଜି ଚୂର୍ଣ୍ଣ କରାଯାଇ କରାଯାଉଥିଲା ଏବଂ କଳା ରଙ୍ଗ ଆସିବା ପାଇଁ ସଢ଼େଇ ପୋଡ଼ିକିରି ମଧ୍ୟ ତା'ର ଏଇ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ସବୁ ବିଭିନ୍ନ ଚେରମୂଳିରୁ ପ୍ରସ୍ତୁତ ରଙ୍ଗ କରାଯାଉଥିଲା, ଯାହାକୁ ଆଜିକାଲି ହର୍ବାଲ ବା ନ୍ୟାଚୁରାଲ କଲର୍ ବୋଲି କହୁଛନ୍ତି, ତାହା ଅତ୍ୟନ୍ତ ଉପକାରୀ ଥିଲା। ତେବେ ଏହାର ମୂଳ ବସ୍ତୁ ହେଉଛି ଚଣା ଚୂର୍ଣ୍ଣ। ଯେଉଁ ଚଣା ଖାଇବା ପାଇଁକା ଡାଲି ଭାବରେ ବ୍ୟବହାର କରାଯାଏ, ତାକୁ ଚୂର୍ଣ୍ଣ କରି କରାଯାଏ। ଏବଂ ଏହିପରି ମଧ୍ୟ ଆମର ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଏ ଯେହେତୁ ବସନ୍ତ ଋତୁ, ବସନ୍ତ ଋତୁରେ କଫ ପ୍ରାଦୁର୍ଭାବ ହୋଇଥାଏ ଏବଂ କଫର ଚିକିତ୍ସା ସହିତ ଉଦ୍ବର୍ତ୍ତନ କରାଯାଇଥାଏ। ଉଦ୍ବର୍ତ୍ତନ ଶବ୍ଦର ଅର୍ଥ ହେଉଛି କୌଣସି ଗୁଣ୍ଡ ବା ପାଉଡ଼ର ସବଷ୍ଟାନ୍ସକୁ ଚର୍ମ ଉପରେ ବୋଳିବା। ତେଣୁ ଯିଏ ଏଇ ଚର୍ମ ଉପରେ ବୋଳିବା ଦ୍ୱାରା କୌଣସି ଚର୍ମ ରୋଗ ହୋଇନଥାଏ। କିନ୍ତୁ ପରବର୍ତ୍ତୀ କାଳରେ ଆଧୁନିକ ଯୁଗରେ କ'ଣ ହେଲା ନା, ଏଇ ହର୍ବାଲ ରଙ୍ଗ ପରିବର୍ତ୍ତେ ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗର ବ୍ୟବହାର କରାଗଲା। ତେଣୁ ରାସାୟନିକ ରଙ୍ଗ ଯାହାକି ଚର୍ମ ପାଇଁ କ୍ଷତିକାରକ ହେଉଛି, ତାହା ବହୁଳ ପରିମାଣରେ ବ୍ୟବହାର କରାଯାଉଥିବାରୁ ଏଥିପ୍ରତି ଆମେ ସତର୍କ ରହିବା ଦରକାର। ଆମେ ସାଧାରଣତଃ ଏଇ ହୋଲିରେ ହୋଲି ମନାଇବା କିଛି ଖରାପ ନୁହେଁ, ବହୁତ ଆନନ୍ଦ ମିଳେ। ବିଭିନ୍ନ ବନ୍ଧୁବାନ୍ଧବ, ବିଭିନ୍ନ ସାଙ୍ଗମାନଙ୍କ ସହିତ ମଧ୍ୟ ମନୋମାଳିନ୍ୟ ଚାଲିଯାଏ, ଏହାଦ୍ୱାରା ମାନସିକ ଆନନ୍ଦ ମିଳେ ସତ। କିନ୍ତୁ ୟାର ପରିଣାମରେ ଯଦି ଆମେ ରାସାୟନିକ ରଙ୍ଗ ବୋଳି ହୋଇ ରୋଗ ଗୁଡ଼ିଏ କିଣିବା, ବିପଦରେ ପଡ଼ିବା, ତାକୁ ଆମେ ସତର୍କ ରହିବା ଉଚିତ। ତେବେ ଆମେ ଯେତେଦୂର ସମ୍ଭବ ଆମେ ରାସାୟନିକ ରଙ୍ଗ ବ୍ୟବହାର ନ କରି ପ୍ରାକୃତିକ ରଙ୍ଗ ବ୍ୟବହାର କରିକି ହୋଲି ଖେଳିପାରିବା। ଏବଂ ବିଶେଷ କରି ଏଇ ରାସାୟନିକ ରଙ୍ଗ ପ୍ରଭାବରେ ଯଦି ଶରୀରର ସୂକ୍ଷ୍ମ ଚର୍ମ ଯେପରି ଆଖି, ନାକ, ପାଟି ଏବଂ ବିଭିନ୍ନ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଲାଗିଲେ ଏହାର ମଧ୍ୟ ବିଭିନ୍ନ ପ୍ରକାର ରିଆକ୍ସନ୍ ହେଇକରି ଲୋକ ସାଂଘାତିକ ଅବସ୍ଥା ହେଇଥାଏ। କୌଣସି ଯଦି କାରଣରୁ ଏକୁ ପାଣିରେ ମିଶାଇ ବ୍ୟବହାର କରୁଥିଲେ, ଯଦି କିଏ ସେ ଯଦି ଭୁଲବଶତଃ ପିଇଦେଲା, ତା'ର ମଧ୍ୟ ସାଂଘାତିକ ଅବସ୍ଥା, ଏପରି ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ହେଇପାରେ। କାରଣ ଏଇ ଯେଉଁ କେମିକାଲ ରଙ୍ଗ ଆଜିକାଲି ମିଳୁଛି, ରାସାୟନିକ ରଙ୍ଗ ଦେହରେ ବିଷାକ୍ତ ପଦାର୍ଥ ବହୁତ ମିଶ୍ରିତ ଭାବରେ ରହୁଛି। ଖୁସିରେ ଛୋଟ ପିଲାମାନେ ବିଭିନ୍ନ ପଶୁପକ୍ଷୀଙ୍କ ଉପରେ ଏହାର ପ୍ରୟୋଗ କରିଦେଉଛନ୍ତି। ତେବେ ପଶୁପକ୍ଷୀଙ୍କର କେତେବେଳେ କୁକୁରମାନଙ୍କର ଆଖି ଫୁଟି ଯାଉଛି, କେତେବେଳେ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଏହା ପ୍ରତି ଆମେ ସତର୍କ ରହିବା। ଏଇ ଖୁସିରେ ଲୋକେ ଆତସବାଜି ଫୁଟେଇ ମଧ୍ୟ ବିଭିନ୍ନ ଆହତ ହେଉଛନ୍ତି, ତା ପ୍ରତି ସତର୍କ ରହିବା। ଏବଂ ଲୋକ ଏ ରଙ୍ଗ ହୋଇସାରିଲା ପରେ ପାଣିରେ ଗାଧୋଇବାକୁ ଯାଇ ଯେ ବୁଡ଼ି ମରିବାର ବହୁତ ମଧ୍ୟ ଖବର ଆସୁଛି। ତେଣୁ ଆମେ ଏହି ସମୟରେ ମଧ୍ୟ ସତର୍କ ହେଇ ଗାଧୋଇବା ଦରକାର, ଏକ କରିବା ଦରକାର। ତେବେ ହଠାତ୍ ଆଖିରେ ଆପଣଙ୍କର ଯଦି ରଙ୍ଗ ପଡ଼ିଗଲା, ଆପଣ ପରିଷ୍କାର ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେବେ ବା କୌଣସି ଅଙ୍ଗରେ ଯଦି ଆପଣଙ୍କର କେମିକାଲ ରଙ୍ଗ ଲାଗି ଦାହ ଜଳା ଆଦି ଲକ୍ଷଣ ଜଣାପଡ଼ିଲା, ତାକୁ ସାଙ୍ଗେ ସାଙ୍ଗେ ପରିଷ୍କାର କରି ଧୋଇଦେବେ ଏବଂ ନିକଟସ୍ଥ ଚିକିତ୍ସାଳୟ ବା ଡାକ୍ତର ଯିଏ ଥିବେ ବା ଚିକିତ୍ସା ବିଭାଗର ଲୋକଙ୍କ ସହିତ ପରାମର୍ଶ କରିବେ, ହୁଏତ ତା'ର ପ୍ରତିକାର କରିବେ। ନହେଲେ ଏଇ ଯଦି ବଢ଼ିଗଲା ବା ଯଦି କୌଣସି ଗୋଟେ ପିଇଦେଲା, କୌଣସି ଛୋଟ ପିଲା ଜାଣି ନ ପାରିକିରି ତାକୁ ପିଇଦେଲା ଏବଂ ତାର ପରିଣାମରେ କ'ଣ ହେବ ନା ତା'ର ଏଭଳିଆ ଅସୁବିଧା ହେବ, ହୁଏତ ତା'ର ମୃତ୍ୟୁ ହୋଇଯାଇପାରେ। ତେବେ ତାକୁ ଶୀଘ୍ର କେମିତି ବାନ୍ତି କରିଦେବାର ବ୍ୟବସ୍ଥା ତାକୁ ମଧ୍ୟ କରିବା ଦରକାର। ଏବଂ କିଛି ଲୋକ ଦେଖାଯାଏ ଗାଁ ଗହଳି କ'ଣ ସହର ଜାଗାରେ ମଧ୍ୟ ହେଉଛି, ଅତି ଖୁସିରେ ଭାଙ୍ଗ ପ୍ରଭୃତି ନିଶା ମାଦକ ଦ୍ରବ୍ୟ ପିଇକିରି ମଧ୍ୟ ଏ ରଙ୍ଗ ଖେଳୁଛନ୍ତି।
ପରିଣାମରେ କ'ଣ ହେଉଛି, ଏଇ ମାଦକ ଦ୍ରବ୍ୟ ପ୍ରଭାବରେ ଏବେ ଯେତେବେଳେ ଗାଧୋଇ ଯାଉଛନ୍ତି ପାଣିରେ, ପୋଖରୀ ନଈରେ ଗାଧୋଉଛନ୍ତି, ସେ ମଧ୍ୟ ନିଶାରେ ବୁଡ଼ିକିରି ତାଙ୍କ ପ୍ରାଣ ମଧ୍ୟ ଚାଲିଯାଉଛି। ତେଣୁ ଏଥିପ୍ରତି ସତର୍କ ହେବା ଦରକାର ଏବଂ ଛୋଟ ପିଲାମାନଙ୍କୁ ସତର୍କ କରିବା ଦରକାର। ବୟସ୍କ ଲୋକମାନଙ୍କର ଦାୟିତ୍ୱ ହେଲା ଛୋଟ ପିଲାମାନଙ୍କୁ ସତର୍କ କରିବେ ଏବଂ ରଙ୍ଗ ଖେଳିବା ସମୟରେ ପାଖରେ ନିଜେ ସତର୍କତା ଅବଲମ୍ବନ କରିବେ ଏବଂ ପିଲାଙ୍କୁ ଦେଖିବେ, ନଜର ଉପରେ ନିଜେ ରଖିବେ ଏବଂ ଯଥାସମ୍ଭବ ପ୍ରାକୃତିକ ରଙ୍ଗ ବା ହର୍ବାଲ ଯେଉଁଗୁଡ଼ାକି ଆଜିକାଲି ମିଳୁଛି ମଧ୍ୟ ଏବେ ମିଳିଲାଣି, ତେବେ ସେଇ ପ୍ରକାର ରଙ୍ଗର ବ୍ୟବହାର କଲେ କିଛି ଅସୁବିଧା ନାହିଁ ଏବଂ ହୋଲି ଖେଳିବା ଉଚିତ। କିନ୍ତୁ ସତର୍କତାର ସହିତ ହୋଲି ଖେଳିଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜି ଏହି ହୋଲି ପର୍ବରେ ସାରା ଓଡ଼ିଶାର ତଥା ଭାରତବର୍ଷର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଯେପରି ସତର୍କତାର ସହିତ ହୋଲି ପାଳନ କରି ଏହି ହୋଲି ପର୍ବର ଯଥାର୍ଥତା ଏବଂ ସାର୍ଥକତା ପ୍ରତିପାଦନ କରିବେ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।